କଟକଣା ଭିତରେ ମାଙ୍କ ନବରାତ୍ର ପୂଜା ଆରମ୍ଭ। ବଲାଙ୍ଗୀର, କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଛି। ଏଭଳି ସ୍ଥିତିରେ ପ୍ରଶାସନ ପର୍ବପର୍ବାଣୀ ଉପରେ କଟକଣା ଜାରି କରିଛି। କରୋନା ସଂକ୍ରମଣର ମୁକାବିଲା ପାଇଁ ପ୍ରଶାସନ ନିରାଡମ୍ବର ଭାବେ ବିନା ଭକ୍ତ ଜନସମାବେଶରେ କେବଳ ପରମ୍ପରା ଓ ବିଧିରକ୍ଷା ପୂର୍ବକ ମାଙ୍କ ପୂଜା ସୀମାହିତ କରିବାକୁ ଘୋଷଣା କରିଛି। ଏଭଳି କଟକଣା ଭିତରେ ଆଜିଠୁ ଆରମ୍ଭ ହୋଇଛି ନବରାତ୍ର ପୂଜା। ମାଙ୍କ ଆରାଧନାରେ ରାଜାଠୁ ପ୍ରଜା। କୋଭିଡ କଟକଣା ସତ୍ତ୍ୱେ ମାଙ୍କ ଆରାଧନା ସବୁଠି ଚାଲିଛି। ବଲାଙ୍ଗୀର ରାଜପରିବାର ପକ୍ଷରୁ ଶୈଳଶ୍ରୀ ପ୍ୟାଲେସରେ ନବରାତ୍ର ପୂଜା ଆରମ୍ଭ ହୋଇଛି। ରାଜପୁରୋହିତ ସନ୍ତୋଷ ଦାସ ଓ ଅନ୍ୟ ପୂଜକମାନେ ପୂଜା କାର୍ଯ୍ୟ କରୁଛନ୍ତି। ଏହି ନବରାତ୍ର ପୂଜାରେ ଯୁବନେତା ଅର୍କେଶ ନାରାୟଣ ସିଂହଦେଓ ଓ ତାଙ୍କ ପତ୍ନୀ କର୍ତ୍ତା ଦାୟିତ୍ୱ ତୁଲାଉଛନ୍ତି। କରୋନାରୁ ଆରୋଗ୍ୟ ପରେ 3 ଜଣଙ୍କ ପ୍ଲାଜମା ଦାନ। ବଲାଙ୍ଗୀର ତାଲପାଲିପଡ଼ା ନିବାସୀ ସୁଶ୍ରୀ ଶୀତଳ ସୁନାଙ୍କ ସହିତ ତାଙ୍କ ଭାଇ ଅନିଲ ସୁନା ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର କନିଷ୍ଠ ରାଜସ୍ୱ ସହାୟକ ସୁବ୍ରତ ତରାଇ ସ୍ୱେଚ୍ଛାକୃତ ଭାବେ ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ମହାବିଦ୍ୟାଳୟ ବୁର୍ଲାର ପ୍ଲାଜମା ଭଣ୍ଡାରଠାରେ ପ୍ଲାଜମା ଦାନ କରିଛନ୍ତି। ଆଶାକର୍ମୀଙ୍କୁ ପଲ୍ସ ଅକ୍ସିମିଟର ବଣ୍ଟନ। କଣ୍ଟାବାଞ୍ଜି ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ବୁଧବାର କଣ୍ଟାବାଞ୍ଜି ଡାକ୍ତରଖାନା ପରିଦର୍ଶନ କରି ରୋଗୀମାନଙ୍କ ସମସ୍ୟା ବୁଝିଥିଲେ ଏବଂ ନିଜସ୍ୱ ପାଣ୍ଠିରୁ ପଲ୍ସ ଅକ୍ସିମିଟର ପ୍ରଦାନ କରିଥିଲେ। ଲୋଇସିଙ୍ଗାରେ ବିଜେଡିର ସଚେତନତା କାର୍ଯ୍ୟକ୍ରମ। ଲୋଇସିଙ୍ଗା ବ୍ଲକରେ ବିଜେଡି ପକ୍ଷରୁ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ତୁରେକେଲାରେ ପଞ୍ଚାୟତ ସମିତି ବୈଠକ। କଣ୍ଟାବାଞ୍ଜି ତୁରେକେଲା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ଶନିବାର ସମିତି ବୈଠକ ଅନୁଷ୍ଠିତ ହୋଇଛି। ଗୋପାଳ ମହାନ୍ତିଙ୍କ ପରଲୋକ। ବଲାଙ୍ଗୀର କଲେଜ ଛକ ନିବାସୀ ଗୋପାଳ ମହାନ୍ତିଙ୍କ 42 ବର୍ଷ ବୟସରେ ଭୁବନେଶ୍ୱରସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନରେ ପୁଷ୍ଟିକର କିଟ୍ ବଣ୍ଟନ। ବଲାଙ୍ଗୀର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ପ୍ରୟାସରେ ପରିବର୍ତ୍ତନ ଅନୁଷ୍ଠାନ ପକ୍ଷରୁ ଗର୍ଭବତୀ ମହିଳା ଓ ପ୍ରସୂତିମାନଙ୍କୁ ପୁଷ୍ଟିକର କିଟ୍ ପ୍ରଦାନ କରାଯାଇଛି। ଟିଟିଲାଗଡ଼ରେ ଦୁର୍ଗାପୂଜାର ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ। ଟିଟିଲାଗଡ଼ ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଦୁର୍ଗାପୂଜା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଟିଟିଲାଗଡ଼ ଏସ୍ଡିପିଓ ସୁରେନ୍ଦ୍ରନାଥ ଶତପଥୀ, କଣ୍ଟାବାଞ୍ଜି ଏସ୍ଡିପିଓ ସରୋଜ ମହାପାତ୍ର, ତହସିଲଦାର ଆନନ୍ଦ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ବସ୍ ବ୍ୟବସାୟକୁ କରୋନା ମାଡ଼। ବସ୍ଷ୍ଟାଣ୍ଡରେ ଅଟକି ରହିଛି ଶତାଧିକ ବସ୍, ହଜାରେରୁ ଅଧିକ ବେରୋଜଗାର। ବସ୍ ପିଛା ଦୈନିକ କ୍ଷତି 2000 ଟଙ୍କା। ବଲାଙ୍ଗୀର, କରୋନା ବହୁ ବ୍ୟବସାୟକୁ ପ୍ରଭାବିତ କରିଛି। ଗତ ମାର୍ଚ୍ଚ ମାସରୁ ଏଯାଏଁ ବିଭିନ୍ନ ବ୍ୟବସାୟୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଶତାଧିକ ସଂଖ୍ୟାରେ ବସ୍ ଏବେ ବସ୍ଷ୍ଟାଣ୍ଡରେ ଅଟକି ରହିଛି। ଚକ ବି ହଲୁନି, କାରଣ ପ୍ୟାସେଞ୍ଜର ନାହାନ୍ତି। ଯେଉଁ କିଛି ବସ୍ ଚାଲୁଛି, ସେସବୁ କ୍ଷତିରେ ଚାଲୁଛି। ବଲାଙ୍ଗୀରରେ 150 ବସ୍ ମଧ୍ୟରୁ 30ରୁ 35ଟି ବସ୍ ଏବେ ବିଭିନ୍ନ ରୁଟ୍ରେ ଚଳାଚଳ କରୁଛି। ଉପଜିଲ୍ଲାପାଳ, ତହସିଲଦାର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ। କଣ୍ଟାବାଞ୍ଜି, ଗତ ଅଗଷ୍ଟ 14 ତାରିଖ ଦିନ କଣ୍ଟାବାଞ୍ଜି ଗ୍ରାମ୍ୟ ଜଳଯୋଗାଣ କାର୍ଯ୍ୟାଳୟ ସମ୍ମୁଖରେ ସରକାରୀ ଜମି ଜବରଦଖଲକାରୀ ତିଆରି ହୋଇଥିବା ଦୋକାନ ଘରକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯାଇଥିଲା। ଉଚ୍ଛେଦ ସମୟରେ ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ, କଣ୍ଟାବାଞ୍ଜି ତହସିଲଦାର ଅଶୋକ ମାଝୀ, ଏନ୍ଏସି କାର୍ଯ୍ୟକାରୀ ଅଧିକାରୀ ବିଷ୍ଣୁପ୍ରିୟା ମିଶ୍ର ଏବଂ ଆର୍ଆଇ ବନମାଳୀ ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଅଶୋକା ଫୁଡ୍ ପ୍ରୋସେସିଂ ୟୁନିଟ୍ ବନ୍ଦ ପାଇଁ ନିର୍ଦ୍ଦେଶ। ସମ୍ବଲପୁର, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲା ସ୍ଥିତ ଅଶୋକା ଫୁଡ୍ ପ୍ରୋସେସିଂ ୟୁନିଟ୍ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ବିନା ଇଟିପିରେ ଏହା କାର୍ଯ୍ୟ କରୁଥିବାରୁ ଏହାକୁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିପୂର୍ବରୁ ବିଭିନ୍ନ ସମୟରେ ଏହା ୟୁନିଟ୍ ବିରୁଦ୍ଧରେ ହେଉଥିବା ପ୍ରଦୂଷଣ ଅଭିଯୋଗକୁ ଆଧାର କରି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା। ବିଦ୍ୟୁତ୍ ସମସ୍ୟା ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ଭୁଲିଆମୁଣ୍ଡା ଗ୍ରାମବାସୀ। ବଲାଙ୍ଗୀର ଲୋଇସିଂହା ଥାନା ଭାଲିଆମୁଣ୍ଡା ଗାଁରେ ବିଦ୍ୟୁତ୍ ସମସ୍ୟା ନେଇ ଶନିବାର ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭାଲିଆମୁଣ୍ଡା ଗ୍ରାମବାସୀ। ଏହି ଗାଁର ପଡ଼ାବାସୀ ବିଦ୍ୟୁତ୍ ସମସ୍ୟା ନେଇ ପୂର୍ବରୁ ଲୋଇସିଂହା ଥାନାରେ ଏତଲା ମଧ୍ୟ ଦେଇଥିଲେ। ହେଲେ ତାର ସମାଧାନ ନ ହୋଇ ଉଲ୍ଟା ବିଭାଗୀୟ ଅଧିକାରୀମାନେ ସେହି ଗାଁରେ ପହଞ୍ଚି ବିଦ୍ୟୁତ୍ ସଂଯୋଗ କାଟ କରିଥିବା ଗ୍ରାମବାସୀମାନେ ଏକ ଦାବିପତ୍ରରେ ଜଣାଇଛନ୍ତି।